कितना साल हो गया मेरा प्रचार का, प्रभु को पाकर कितना साल हो गया, क्या क्या किया, ये सब आत्मा में मुझे दीन नहीं करेगा। ये सब मैं किसी को बोलूंगा तो मुझे अपने आप को उठाना एक सूत्र लगता ही है। तो प्रभु का पहला शिक्षा हमको समझना पड़ेगा, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। पुअर इन स्पिरिट, मन में दीन हो, आत्मा में दीन हो, ये प्रभु चाहते हैं। एक बार क्या हुआ, प्रभु प्रोफेट आइजाया को बुलाया, ଯିଶାଇୟକୁ ପ୍ରଭୁ ଡାକିଲେ। ପ୍ରଭୁ ଡାକିଲେ ତାଙ୍କର କାମ କରିବା ପାଇଁ। ଆଉ ସେ ଭବିଷ୍ୟତ ବକ୍ତା ଯେତେ ଅଛନ୍ତି, ଆମେ ଜାଣିଛୁ, ସମସ୍ତେ କହନ୍ତି ଯେ ମାତାର ଉଦରରୁ ସେ ମତେ ପୃଥକ କଲେ। ଠିକ ବାତ ହେ। ଆଉ ପାଉଲ ମଧ୍ୟ କହିଲେ, ନୂତନ ନିୟମରେ ମଧ୍ୟ କହିଲେ, ପ୍ରଭୁଙ୍କର ଯୋଜନା ଅଛି। ଭବିଷ୍ୟତ ବକ୍ତା, ଯାଜକ, ପାଳକ, ଆପଣମାନେ ସମସ୍ତ ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସୀ ସମସ୍ତଙ୍କ ପାଇଁ ଯୋଜନା ଅଛି। ସେ ମାତାର ଉଦରରୁ ପୃଥକ କରିଛନ୍ତି, ଜଗତର ସୃଷ୍ଟି ପୂର୍ବରୁ ଆମକୁ ଜାଣିଛନ୍ତି ସେ। All these are right. Prophet Isaiah came, ଆସିଲେ, ଯିଶାଇୟ ଆସିଲେ, वो आ गए प्रभु का काम करने के लिए, लेकिन उनका करीब करीब 4 साल बेकार हो गया। प्रभु ने उनको बुलाया था कि प्रभु यीशु के बारे में कुछ कहें वो। What is prophecy? ଭାବବାଣୀ କଣ? ଭାବବାଣୀ ପ୍ରକୃତରେ କଣ? ଗୋଟେ ବାକ୍ୟ ଆମେ ଦେଖିବା। ଭାବବାଣୀ ପ୍ରକୃତରେ କଣ? ପ୍ରକାଶିତ ବାକ୍ୟ ତାର 19 ଅଧ୍ୟାୟ ତାର 10 ପଦ ର ଶେଷ ଭାଗ, 10 ପଦର ଶେଷ ଭାଗ। 10 ପଦ ବହୁତ ବଡ ଅଛି। ପ୍ରକାଶିତ 19 ପର୍ବ 10 ପଦ ବହୁତ ବଡ ଅଛି। ମୁଁ ଶେଷ ଭାଗ ପଢୁଛି। ଈଶ୍ୱରଙ୍କୁ ପ୍ରଣାମ କର, ଯୀଶୁଙ୍କ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର। ଯୀଶୁଙ୍କ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର। Worship God, for the testimony of Jesus is the spirit of prophecy. For the testimony of Jesus is the spirit of prophecy. Hindi में परमेश्वर को दंडवत करो, क्योंकि यीशु की गवाही भविष्यवाणी का आत्मा है। यीशु की गवाही भविष्यवाणी का सार या आत्मा है। तो what is prophecy? यीशु मसीह के बारे में जो बोलता है, ପ୍ରଭୁ ଯୀଶୁଙ୍କ ବିଷୟରେ ଯେ କହୁଛି, ସେଇଟା ଭବିଷ୍ୟତବାଣୀ ବା ଭାବବାଣୀ, ଭାବବାଣୀର ସାର ସେଇଟା। The spirit of prophecy that will conduct you, that will lead you to speak about Jesus. ଆପଣମାନେ ଜାଣିଛନ୍ତି, ଯୋହନ ସୁସମାଚାରରେ, ଆଜିର ମୋର ସବଜେକ୍ଟ ସେଟା ନୁହଁ, ଯୀଶୁ ସାତଟା କଥା କହିଛନ୍ତି। ସାତଟା କଥା। ପବିତ୍ର ଆତ୍ମା ଆସିଲେ ସେ ଏମିତି କରିବେ, ପବିତ୍ର ଆତ୍ମା ଆସିଲେ ସେମିତି କରିବେ। ଯୋହନ 13 ଅଧ୍ୟାୟରୁ 16 ଅଧ୍ୟାୟ ପର୍ଯ୍ୟନ୍ତ ସାତଟା କାର୍ଯ୍ୟ ପବିତ୍ର ଆତ୍ମାଙ୍କର। ସେଇଠି ଗୋଟେ ବିଷୟ ଲେଖା ହେଇଛି, ସେଇ ସାହାଯ୍ୟକାରୀ ସତ୍ୟମୟ ଆତ୍ମା ଆସିଲେ ସେ ମୋ ବିଷୟରେ ସାକ୍ଷ୍ୟ ଦେବେ। ଯୀଶୁଙ୍କର କଥା କହି, ସାକ୍ଷ୍ୟଟା ଯୀଶୁଙ୍କର ସାକ୍ଷ୍ୟ। This is the spirit of prophecy. ତ ଆଇଜାୟାକୁ ବୁଲାୟା ପ୍ରଭୁ ନେ, ପ୍ରଭୁ ଯିଶାଇୟକୁ ଡାକିଲେ। ତାଙ୍କର ପ୍ରାୟ 4 ବର୍ଷ ସେ କଣ କଲେ? ଆପଣ 1 ଅଧ୍ୟାୟରୁ 5 ଅଧ୍ୟାୟ ପଢିବେ, chapter 1 to 5, if you will read, there is no prophecy of Jesus Christ. ସେ କେବଳ ଲୋକମାନଙ୍କୁ, ଖାଲି ଲୋକମାନଙ୍କର ବିରୁଦ୍ଧରେ କଥା କହୁଥିଲେ, ତମେ ଏମିତି, ତମେ ସେମିତି। ସେ ଆଠ ଥର କହିଲେ, ତୁମମାନେ ଦଣ୍ଡର ପାତ୍ର, ସନ୍ତାପର ପାତ୍ର, woe unto them, ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର। 1 ଅଧ୍ୟାୟରୁ 5 ଅଧ୍ୟାୟ ଆପଣମାନେ ପଢିବେ, ସେ କେମିତି ଭାବରେ ସେ କଣ କଣ କହୁଛନ୍ତି। ଯିଶାଇୟ 1 ଅଧ୍ୟାୟ ତାର 4 ପଦରେ ସେ କହୁଛନ୍ତି, ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ। Is this a prophecy? ମୋର କଥା ଆପଣମାନଙ୍କୁ ହୁଏତ ଟିକେ ଅବାକ ଲାଗୁଥିବ। ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ପରିଚାଳନା ଦେଇଛନ୍ତି, ଅନେକ ବିଷୟ ପ୍ରଭୁ ମଧ୍ୟ କଥା କହିଛନ୍ତି। ଥିଓଲୋଜିର ବିଭିନ୍ନ ରିସର୍ଚ୍ଚ ମୁଁ କରିଛି। 1972ରେ ମୁଁ ପ୍ରଥମ theology Doctrine of God complete କଲି। 1972ରେ ଡକ୍ଟ୍ରିନ୍ ଅଫ୍ ଗଡ୍ ଗୋଟେ ସବଜେକ୍ଟ ମୁଁ ସମ୍ପୂର୍ଣ୍ଣ ଭାବରେ 87 ମାର୍କ, 87% ପାଇଥିଲି। କାହିଁକି ଏଇଟା କହିଲି? ବଡ଼ାପନ ପାଇଁ ନୁହେଁ, କିନ୍ତୁ ମୁଁ ଯାହା କହୁଛି ଯେ ଗୋଟେ ରିସର୍ଚ୍ଚ କରିକି ପ୍ରାୟ 51 ଇୟର୍ସର ରିସର୍ଚ୍ଚରେ କଥା କହୁଛି, ସେଇଟା ଯେମିତିକି ଆପଣମାନେ ବୁଝିବେ, ଏମିତି ପଢି ଦେଇକି କହିଦଉନାହିଁ। ସୋ ବାଇବଲ ଆପଣମାନଙ୍କ ପାଖେ ଅଛି। ଆଜି ଯୋଉ ବାଇବଲ ଆମେ ଆମର ପ୍ରୋଟେଷ୍ଟାଣ୍ଟ ବାଇବଲ ଆମେ ରଖିଛୁ, we have got the Protestant canonized Bible. We have having 66 books, 66ଟା ବହି ଆମର ଅଛି। ଇଥିଓପିଆନ ଅର୍ଥୋଡକ୍ସ ବାଇବଲ, ସେଠି 87 ବୁକ୍ସ ଅଛି। ତାପରେ ଗ୍ରୀକ ଅର୍ଥୋଡକ୍ସ ବାଇବଲରେ ସେଇଠି ମଧ୍ୟ 82 ବୁକ୍ସ ଅଛି। ବିଭିନ୍ନ ପ୍ରକାର ବାଇବଲ ଅଛି। ଆମ ପାଖେ 66ଟା ବହି ଅଛି। ଏ 66ଟା ବହିରେ, when we look that 66ଟା ବହିରେ ଆମେ ଜାଣୁ ଯେ ଏଇଟା ଈଶ୍ୱରଙ୍କର ବାକ୍ୟ। ଟିକେ ଧ୍ୟାନରେ ଶୁଣନ୍ତୁ, ଏ କଥା ଟିକେ ବୁଝି ହେବ ନାହିଁ। ଆମେ ଜାଣିଛୁ ଏଇଟା ଈଶ୍ୱରଙ୍କର ବାକ୍ୟ, କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ସବୁ ଈଶ୍ୱରଙ୍କର ବାକ୍ୟ ନାହିଁ। ଧ୍ୟାନରେ ଶୁଣନ୍ତୁ, ନହେଲେ ଆପଣମାନେ ମତେ ପରେ ଭୁଲ ବୁଝିବେ। ଈଶ୍ୱରଙ୍କର ବାକ୍ୟରେ ସବୁ ଈଶ୍ୱରଙ୍କର ବାକ୍ୟ ନାହିଁ। ଆମେ କାହିଁକି ଈଶ୍ୱରଙ୍କର ବାକ୍ୟ ବୋଲି କହୁଛୁ? हम क्यों बोलते हैं कि ये प्रभु का वचन है? क्योंकि ये पवित्र आत्मा का प्रेरणा में लिखा गया है। याद करने के लिए होली स्पिरिट ने हमको हेल्प किया है। लेकिन inspired book, inspired by the Holy Ghost। लेकिन क्या है कि सब वाक्य प्रभु का वाक्य नहीं है। एदन में आ गया, शैतान आ गया। शैतान आके बोलता है, ଗୋ ନାରୀ, ଉଦ୍ୟାନର କୌଣସି ଫଳ ଖାଇବାକୁ କଣ ସଦାପ୍ରଭୁ ମନା କରିଛନ୍ତି କି? This is not very word of the God, this is the word of devil. ଶୈତାନ କହୁଛି। ସେ ଯୀଶୁଙ୍କ ପାଖେ ଆସି କହୁଛି, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତାହେଲେ ପଥରକୁ ରୋଟି କରିବା ପାଇଁ ଆଜ୍ଞା ଦିଅ। ଏଇ ବାକ୍ୟଟା ଈଶ୍ୱରଙ୍କର ବାକ୍ୟ ନୁହେଁ, ଏଇ ବାକ୍ୟଟା ଶୈତାନର ବାକ୍ୟ। ମୋର କଥା ଆପଣମାନେ ବୁଝନ୍ତୁ। ସବୁ ବାକ୍ୟ ଈଶ୍ୱରଙ୍କର ନୁହେଁ, କିନ୍ତୁ inspired by the Holy Ghost, ଈଶ୍ୱରଙ୍କର ପ୍ରେରଣାରେ, ତାଙ୍କ ନିଶ୍ୱାସରେ, ପବିତ୍ର ଆତ୍ମାଙ୍କ ଜରିଆରେ ଲେଖା ହେଇଛି। ମନେ ପକାଇ ଦେଇଛନ୍ତି ସବୁ ବାକ୍ୟକୁ। ସେଠି ମନୁଷ୍ୟର ବାକ୍ୟ ଅଛି, ସେଠି ଈଶ୍ୱରଙ୍କର ବାକ୍ୟ ଅଛି, ସେଠି ଶୈତାନର ବାକ୍ୟ ମଧ୍ୟ ଅଛି। ସୋ ଆମମାନଙ୍କୁ ଜାଣିବାକୁ ପଡିବ, ଏଇଟା ଯାହା କହୁଛନ୍ତି ଯିଶାଇୟ, ପବିତ୍ର ଆତ୍ମାଙ୍କ ଦ୍ଵାରା କହୁନାହାନ୍ତି। ସେ ତାଙ୍କୁ ଡକା ହେଇଛି ଯୀଶୁଙ୍କର କଥା କହିବା ପାଇଁ। The spirit of prophecy telling about Jesus. ଯୀଶୁଙ୍କର କଥା କହିବାଟା ଅଛି ଭାବବାଣୀର ସାର। ତ ଏଇଠି ସେ କହିଲେ, ଆହା ପାପିଷ୍ଠ ଗୋଷ୍ଠୀ, ଚାପ୍ଟର 1:4, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀ ମାନଙ୍କର ବଂଶ, ଭ୍ରଷ୍ଟାଚାରୀ ସନ୍ତାନ ଗଣ, Ah sinful nation, a people laden with iniquity, offspring of evil doer, children who deal corruptly. ଏମିତି କଥା ସବୁ କହିଦେଲେ ସେ। ତାପରେ ସେ କହୁଛନ୍ତି କଣ? ଯେଉଁମାନେ ସୁରାପାନ କରିବାକୁ ଅତି ପ୍ରଭାତରେ ଉଠନ୍ତି, ଯେଉଁମାନେ ଦ୍ରାକ୍ଷାରସରେ ମତ୍ତ ହୁଅନ୍ତି, ସେମାନେ ସନ୍ତାପର ପାତ୍ର। Woe to those who draw iniquity with cords, falsehood. ଯେଉଁମାନେ ଅସାରତା ରୂପ ରଜ୍ଜୁରେ, ଶକଟ ରଜ୍ଜୁରେ ପାପ ଆକର୍ଷଣ କରନ୍ତି, ସେମାନେ ସନ୍ତାପର ପାତ୍ର। ଯେଉଁମାନେ ଆପଣା ଆପଣା ଦୃଷ୍ଟିରେ ଜ୍ଞାନବାନ, ସେମାନେ ସନ୍ତାପର ପାତ୍ର। Woe to those who are heroes at drinking wine. ଯେଉଁମାନେ ସକାଳେ ଉଠିକି ମଦ ପିଇବା ପାଇଁ ଉଠନ୍ତି, ସେମାନେ ସନ୍ତାପର ପାତ୍ର। ଯିଶାଇୟଙ୍କୁ ପ୍ରଭୁ ଡାକିଲେ। ପାଖାପାଖି ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ସେ ଏଇ ସବୁ ଅଭିଶାପ ଗୁଡାକ କହିବା ପାଇଁ ଆରମ୍ଭ କଲେ। ପରେ ତାଙ୍କର ପ୍ରକୃତ ପରିସ୍ଥିତି କଣ? ଅନ୍ୟମାନଙ୍କର ଦୋଷ ଧରିବା ପାଇଁ ପ୍ରଭୁ କେବେ କହନ୍ତି କି? ସେ ତ ଦୋଷ ଧରନ୍ତି ନାହିଁ। ସେ ବିଚାର ପାଇଁ ଗୋଟେ ଦିନ ନିରୂପଣ କରିଛନ୍ତି। ଆମେ ଜାଣିଛୁ ସମସ୍ତେ, ଲେଖା ହେଇଛି, ପାଉଲ କହୁଛନ୍ତି ଯେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କେହି କୌଣସି ବିଷୟରେ ବିଚାର କର ନାହିଁ, କାହିଁକି ସେ ବିଚାର କରିବେ। 4 ପର୍ବ ଲେଖା ହେଇଛି, କେହି କୌଣସି ବିଷୟରେ ବିଚାର ନାହିଁ। ତ ଏଠି ଇଏ କଣ ଦଣ୍ଡ ଘୋଷଣା କରୁଛନ୍ତି, ଦୋଷ ଖୋଜି ବୁଲୁଛନ୍ତି। ଆଇବ ତାର 40 ଅଧ୍ୟାୟ 1-2 ପଦରେ ଲେଖା ହେଇଛି, ଆହୁରି ସଦାପ୍ରଭୁ ଆୟୁବଙ୍କୁ ଉତ୍ତର କରି କହିଲେ, ଦୋଷାନ୍ୱେଷୀ ଲୋକ କି ସର୍ବଶକ୍ତିମାନଙ୍କ ସଙ୍ଗେ ବିବାଦ କରିବ? ଦୋଷାନ୍ୱେଷୀ ଲୋକ, ଯେ ପରମେଶ୍ୱରଙ୍କ ସହ ଯୁକ୍ତି କରେ, ସେ ଏଥିର ଉତ୍ତର ଦଉ। ଯିଏ ଦୋଷ ଖୋଜି ବୁଲେ, ସେ ପରମେଶ୍ୱରଙ୍କ ସହିତ ବିବାଦ କରିପାରିବ କି? ଯେତେବେଳେ ପ୍ରଭୁ ଦୋଷ ଧରନ୍ତି ନାହିଁ, ସେ ଗୋଟେ ସମୟ ନିରୂପଣ କରିଛନ୍ତି। Shall a fault finder contend with the Almighty? क्या जो बकवास करता है वो सर्वशक्तिमान से झगड़ा करे? ପ୍ରିୟ ଭାଇ ଏବଂ ଭଉଣୀମାନେ, ଏତେ ବର୍ଷ, 4 ବର୍ଷ ପ୍ରଭୁ ଦେଲେ ଯିଶାଇୟଙ୍କୁ, ଆଉ ସେ ଖାଲି ଲୋକମାନଙ୍କର ଦୋଷ ଧରିବା ପାଇଁ ଆରମ୍ଭ କଲେ। କିନ୍ତୁ ଗୋଟେ ସମୟ ଆସିଲା। ଆପଣମାନେ 5 ପର୍ବ ପର୍ଯ୍ୟନ୍ତ ପଢିବେ, ଘରେ ପଢନ୍ତୁ, ଦୟାକରି ପଢନ୍ତୁ, ଆଜି ନହେଲେ କାଲିକି ପଢନ୍ତୁ। 1ରୁ 5 କୋଉ ପ୍ରକାର ସେ ଲିଡିଂରେ ଯାଉଛନ୍ତି। ମାତ୍ର 6 ପର୍ବ ଯେତେବେଳେ ଯିଶାଇୟ 6 ଆସୁଛି, ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। I saw the Lord sitting upon a throne high and lifted up, and the train of his robe filled the temple. ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। Above him stood the seraphim. Each had six wings. With two he covered his face, and with two he covered his feet, and with two he flew. उससे ऊंचे पर सराफ दिखाई दिए। उनके छह छह पंख थे। दो पंख से वे अपने मुंह को ढांपे थे और दो से अपने पाँव को और दो से उड़ रहे थे। ସୁସମାଚାର ଭାବବାଣୀର ସାର ଏବେ ଶିଖିଲେ। 4 ବର୍ଷ ପରେ ଯିଶାଇୟ ଭାବବାଣୀର ସାର କହୁଛନ୍ତି, ଯୀଶୁଙ୍କ କଥା କହୁଛନ୍ତି ସେ। इस कारण प्रभु आप ही तुमको एक चिन्ह देगा। सुनो, एक कुमारी गर्भवती होगी और पुत्र जनेगी और उसका नाम इमानुएल होगा। अभी वो सीख लिया। ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି। ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ। ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆରମ୍ଭ ହେଲା ଭବିଷ୍ୟତବାଣୀ ତାଙ୍କର ପରେ। That is the true spirit of prophecy, speaking about Jesus, not declaring the sins of whole nation, not arguing about their lifestyle. ଲୋକମାନଙ୍କର ପାପ ଦୋଷକୁ କହି କହି ଆମର ସମୟ ନଷ୍ଟ କରିବା, ଲୋକମାନଙ୍କର ଜୀବନୀକୁ ଧରି ତର୍କ ବିତର୍କ କରି ତମେ ଏମିତି କରୁଛ, ନରକକୁ ଯିବ ତମେ, that is not the real gospel. Gospel never speaks about hell and all. ଆପଣମାନେ ଦେଖିବେ ନୂତନ ନିୟମରେ, ସାରା ନୂତନ ନିୟମ ପଢନ୍ତୁ, ପୁରା ନୂତନ ନିୟମ को आप जांच कीजिए, କେବଳ 11 ଥର ନରକ ଶବ୍ଦ ଲେଖା, ନରକ ଶବ୍ଦ ଲେଖା ନାହିଁ, 11 ଥର ସିଓଲ ଆଉ ହେଡେସ୍ ଶବ୍ଦ ଲେଖା ହେଇଛି, କେବଳ 11 ଥର। ଆଉ ସେ 11 ଥର ଶବ୍ଦ ଭିତରେ କେବଳ ତିନି ଥର ନରକ ଶବ୍ଦ ଲେଖା ହେଇଛି। ଅନ୍ୟ ଜାଗାରେ ବଳକା ଯୋଉ ଆଠ ଥର ଆପଣମାନେ ଦେଖିବେ, ସେଇଟା ସମାଧି, କବର, ପାତାଳ ଏମିତି ଅନୁବାଦ କରାହେଇଛି। ଆଉ ଯୋଉ ତିନି ଥର ନର୍କ ଶବ୍ଦ ଲେଖା ହେଇଛି, ସେଟା କେବଳ ଯୀଶୁ ଖ୍ରୀଷ୍ଟ କହିଛନ୍ତି, କେବଳ ପ୍ରଭୁ ଯୀଶୁ। ମାଥିଉ 5 ପର୍ବରେ, ପ୍ରକାଶିତ ବାକ୍ୟରେ ସେ ନିଜେ, କାହିଁକି ସେ ନର୍କକୁ ପଠାଇବା ଲୋକ, ସେ କହିବେ ନର୍କ କଣ। ପାଉଲ 14ଟା ଚିଠି ଲେଖିଛନ୍ତି, the highest letters. He never spoke about hell. ସେ କହିନାହାନ୍ତି ଯେ ତମେ ନର୍କକୁ ଯିବ। ସେ କହୁଛନ୍ତି ଯେ ଏମିତି ଏମିତି କାର୍ଯ୍ୟ କରିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କେତେ ସୁନ୍ଦର କଥା! ନର୍କ ଶବ୍ଦ ବ୍ୟବହାର କରିବା ପାଇଁ ଅଧିକାର ମନୁଷ୍ୟ ପାଖରେ ଅଛି କି? ଯିଶାଇୟଙ୍କର ସେମିତି ଲିଡ୍ ହଉଥିଲା, କିନ୍ତୁ ଯିଶାଇୟ ବର୍ତ୍ତମାନ ଶିଖିଗଲେ। ଆମର ସମୟ ବହୁତ କମ, ଆମେ ଆତ୍ମସମୀକ୍ଷାକୁ ଯିବା। ଆମେ ବୁଝିବା ଯେ ଆମେ କଣ ପ୍ରଚାର କରୁଛୁ ବା ଲୋକଙ୍କୁ କଣ କହୁଛୁ। Our preaching should not be, our discussion should not be about hell and heaven. ସ୍ୱର୍ଗ ବିଷୟରେ ମଧ୍ୟ ଆମେ କଥା ହେବା ନାହିଁ। ମୁଁ ଜଣେ ଭାଇଙ୍କୁ ପଚାରୁଥିଲି, ତମେ ସ୍ୱର୍ଗକୁ ଯିବା ପାଇଁ କାହିଁକି ଇଚ୍ଛା କରୁଛ? ମୁଁ ତା ପଚାରିଲି, ସେ କଣ ଆନ୍ସର ଦେବେ ବୁଝିବା କଥା। ସେ ମତେ କହିଲେ ଯେ ସ୍ୱର୍ଗରେ ବ୍ୟଥା ନାହିଁ, କ୍ରନ୍ଦନ ନାହିଁ, ରୋଗ ନାହିଁ। ସେଇଟା ସେ କହିଲେ। ମିଛ କହିନାହାନ୍ତି, ବାକ୍ୟରେ ଲେଖା ହେଇଛି, ବାକ୍ୟରେ ଅଛି, ଏସବୁ ତ ଲେଖା है ବାକ୍ୟ में। लेकिन if the confession of the faith is like that, that is insufficient. ଯଦି ଏମିତି ଭାବରେ ଆମେ ସ୍ୱୀକାର କରିବା ଆମର ବିଶ୍ୱାସକୁ, then that man is having the relationship with the ରୋଗ। ମାନେ ଓଡ଼ିଆରେ ଯଦି କହିବା, ସେଇ ଲୋକଙ୍କର କେବଳ ରୋଗ ସହିତ ସମ୍ପର୍କ ଅଛି, ଦୁଃଖ ସହିତ ସମ୍ପର୍କ ଅଛି, ଅଶ୍ରୁ ସହିତ ସମ୍ପର୍କ ଅଛି, କ୍ରନ୍ଦନ ସହିତ ସମ୍ପର୍କ ଅଛି। ଏଇଠି ତାର ଏଇ ସବୁ ଜିନିଷ ଅଛି। ସୋ ସେଇଟାକୁ ଛାଡି ଦେଇକି ସ୍ୱର୍ଗକୁ ପଳାଇବ। Where is Jesus? ଯୀଶୁ କାହିଁ? ତାର ପାପ ପାଇଁ ପ୍ରାୟଶ୍ଚିତ କଲେ, କୋରଡ଼ା ମାଡ଼ ଖାଇଲେ, ତାଙ୍କ ମୁହଁରେ ଛେପ ପକାଇ ଦିଆଗଲା, ସେ ମଲେ, ସମାଧି ପ୍ରାପ୍ତ ହେଲେ, ଉଠିଲେ। ସେ କେତେ ନମ୍ର ହେଲେ! ସେ ଈଶ୍ୱର ରୂପୀ ହେଲେ ମଧ୍ୟ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ପାଇଁ ଇଚ୍ଛା କଲେ ନାହିଁ। ମନୁଷ୍ୟ ହେଲେ, ମନୁଷ୍ୟ ସଦୃଶ ଦେଖାଗଲେ, ଦାସ ରୂପ ଧାରଣ କଲେ, ଆପଣଙ୍କୁ ଅବନତ କଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ମାଟିରେ ମିଶାଇ ଦେଲେ। ମତେ ବହୁତ ଭଲ ଲାଗେ ବାକ୍ୟ। ଆମେ ସମସ୍ତେ ଏଇଟା କେବେ ପାଶରିବା ନାହିଁ। ନମ୍ରତାର ପ୍ରକୃତ ଉଦାହରଣ ଏଇଟା, ଆଉ ସିଏ ଦେଇଛନ୍ତି, ଆଉ ସେଇଟା ଆମମାନେ କେବେ ମଧ୍ୟ ପାଶରିବା ନାହିଁ। ଫିଲିପିଓ ତାର 2 ଅଧ୍ୟାୟ ତାର 5 ପଦରୁ ଆମମାନେ ଯଦି ପଢିବା, ଖ୍ରୀଷ୍ଟ ଯୀଶୁଙ୍କ ଯେପରି ମନ ଥିଲା, ତୁମମାନଙ୍କର ସେହି ମନ ହଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। କି ଆଶ୍ଚର୍ଯ୍ୟ କଥା ଏଇଟା! ଈଶ୍ୱର ମାଟିରେ ମିଶିଗଲେ। କି ଆଶ୍ଚର୍ଯ୍ୟ କଥା ଏଇଟା! ସେଇ ମନ ତମର ହଉ। ଏଇଠି ସେଇ ମନ କଥା କୁହାହଉଛି, ନମ୍ରତାର ମନ କଥା କୁହାହଉଛି। ଏଇଟା ଆମକୁ ବୁଝିବାକୁ ପଡିବ। जैसा मसीह यीशु का स्वभाव था, मन था, वैसा ही तुम्हारा भी स्वभाव हो, जिसने परमेश्वर का स्वरूप में होकर भी परमेश्वर के मूल्य होने को अपने बस में रखने की वस्तु न समझा। ଆମକୁ ପାୱାର ବେଶୀ ଦରକାର। ଆମେ ମଲା ଲୋକମାନଙ୍କୁ ଉଠାଇ ଦେବାର ଅଛି। ଆମେ ପାଞ୍ଚଟା ରୋଟି ଦୁଇଟା ମାଛ ଖାଇବା ପାଇଁ ଦେଇଦେବାର ଅଛି। ସମୁଦ୍ର ଝଡ଼ ତୋଫାନ ବନ୍ଦ କରିଦେବାର ଅଛି। ଆମେ 40 ଦିନ ଫାଷ୍ଟିଂ କରିଦେବାର ଅଛି। ଯୀଶୁଙ୍କ ପରି ମୋର ଅନୁଗମନ କର ବୋଲି କହିଛନ୍ତି। ଅନେକ ଲୋକ ସେଇଟା ବି ଆହୁରି ବେଶୀ ଅନୁଗମନ କରୁଛନ୍ତି। ଯୀଶୁ ବାହା ହେଇନଥିଲେ ଆମେ ବି ବାହା ହବୁ ନାହିଁ ବୋଲି କେତେ ଟିପିଏମ ବ୍ରଦର ମାନେ, ରୋମାନ କ୍ୟାଥଲିକ ଫାଦର ମାନେ ଇଚ୍ଛା କରୁଛନ୍ତି। ଆହୁରି ସେପଟେ ଅନୁଗମନ। ସେମିତି ନାଇଁ ପ୍ରିୟ ଭାଇ ଭଉଣୀ ମାନେ। ସେ ଯାହା କରିଥିଲେ ଆମ ପାଇଁ କରିଥିଲେ। ସେ ଯାହା କର ବୋଲି କହିଲେ ସେଇଟା ଆମେ କରିବାକୁ ପଡିବ। ସେ ଈଶ୍ୱରତ୍ୱ ଆଣିଲେ ନାହିଁ, କେବଳ ମନୁଷ୍ୟ 100% ମ୍ୟାନ୍ ହିଁ ଜନ୍ମ ହେଲେ, वरन अपने आप को ऐसा शून्य कर दिया और दास का स्वरूप धारण किया और मनुष्य की समानता में हो गया और मनुष्य के रूप में प्रकट होकर अपने आप को दीन किया और यहां तक आज्ञाकारी रहा कि मृत्यु, हाँ, क्रूस की मृत्यु भी सह ली। ନମ୍ରତାର ଯୋଉ ଉଦାହରଣ ତାଙ୍କ ପାଖରେ ଅଛି, ଆଉ କାହା ପାଖରେ ଅଛି? ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଟିକେ ସ୍ପିଡ କରିବା, ସମୟ କମ ଅଛି, ମୁଁ ଶେଷ କରିବି। ଲୋକମାନେ ଆମର ଯେଉଁମାନେ ପୂର୍ବରେ ଥିଲେ, ସେମାନେ କେମିତି ନମ୍ର ଥିଲେ, ଟିକେ ସ୍ପିଡରେ ଆମେ ଦେଖିବା, ସମୟଟା ପଳଉଛି। ଆଦି ପୁସ୍ତକ 18 ଅଧ୍ୟାୟ 27 ପଦରେ ଅବ୍ରାହମ କହୁଛନ୍ତି, ଆମର ବିଶ୍ୱାସର ଆଦି ପିତା ଅବ୍ରାହମ କହୁଛନ୍ତି। ତହିଁରେ ଅବ୍ରାହମ ପ୍ରତ୍ୟୁତ୍ତର କଲେ, ଦେଖନ୍ତୁ, ମୁଁ ଧୂଳି ଓ ଭସ୍ମ ମାତ୍ର, ମୁଁ ଧୂଳି ଓ ଭସ୍ମ ମାତ୍ର। ଅବ୍ରାହମ କହୁନାହାନ୍ତି ମୁଁ ଆଦି ପିତା, ବିଶ୍ୱାସର ଆଦି ପିତା, ମୁଁ ସବୁ ଗାଁ ଗଣ୍ଡା ଛାଡ଼ିଲି, ମୋର ଘର ଛାଡ଼ିଲି, ପଳେଇ ଆସିଲି, ସାକ୍ଷ୍ୟ ଦଉନାହାନ୍ତି। ସେ ପ୍ରଭୁଙ୍କ ସମ୍ମୁଖରେ କହୁଛନ୍ତି, "I who am but dust and ashes." हे प्रभु सुन, मैं तो मिट्टी और राख हूं। ମୋଶା କହୁଛନ୍ତି, ଦେଖନ୍ତୁ, ମୋଶା ବିଷୟରେ ଆପଣମାନେ ଜାଣନ୍ତି ଯେ ମୋଶାଙ୍କ ବିଷୟରେ ପ୍ରେରିତ 7 ଅଧ୍ୟାୟ ତାର 22 ପଦରେ ଲେଖା ହେଇଛି, ଆଉ ମୋଶା ମିଶରୀୟ ମାନଙ୍କର ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ଥିଲେ। ମୋଶା ବାକ୍ୟରେ ପରାକ୍ରମୀ ଥିଲେ। He was mighty in his words and deeds. और वो वचन और कामों में सामर्थ्य थे। କିନ୍ତୁ ସେ ପ୍ରଭୁକୁ କଣ କହୁଛନ୍ତି? ଯାତ୍ରା ପୁସ୍ତକ 4 ପର୍ବ 10 ପଦ, Exodus chapter 4:10, ହେ ସଦା ପ୍ରଭୁ, ମୁଁ ବାକ୍ୟପତି ନୁହେଁ, ମାତ୍ର ମୁଁ ବାକ୍ୟରେ ଧୀର ଓ ଜଡ଼ ଜିଭା ଅଟେ। ସେ ତ ବାକ୍ୟରେ ପରାକ୍ରମୀ, ମିଶରର ପାଠ ପଢିଛନ୍ତି, ଭଲ ସ୍ପିଚ ଦିଅନ୍ତି ସେ, ମାତ୍ର ସେ ପ୍ରଭୁଙ୍କ ପାଖ କହୁଛନ୍ତି, ମୁଁ ବାକ୍ୟପତି ନୁହେଁ। I am not eloquent But I am slow of speech and of tongue. मैं बोलने में निपुण नहीं, मैं तो मुंह और जीभ का भद्दा हूं। କେତେ ନମ୍ରତା ଦେଖନ୍ତୁ। ଯେତେବେଳେ ସାଉଲଙ୍କୁ ରାଜା କରିବା ପାଇଁ ଡକା ହେଲା, ସାମୁଏଲ କହୁଛନ୍ତି ତମେ ରାଜା ହେବ, ସେଇ ସମୟରେ ସାଉଲ କଣ କହିଲେ? ପ୍ରଥମ ସାମୁଏଲ ତାର 9 ପର୍ବ 21 ପଦ ଦେଖିବେ, First Samuel chapter 9:21। ତହୁଁ ସାଉଲ ଉତ୍ତର କରି କହିଲେ, ମୁଁ କି ଇସ୍ରାଏଲ ବଂଶ ସମୂହ ମଧ୍ୟରେ କ୍ଷୁଦ୍ରତମ ବିନିୟାମିନ ବଂଶୀ ନୁହେଁ? ସେ କହୁନାହାନ୍ତି ମୁଁ ରାଜା ହେଇଯିବି ବୋଲି। ସେ କହୁଛନ୍ତି 12ଟା ଭାଇ ଅଛନ୍ତି, ରୁବେନ, ସିମିୟନ, ଲେବି, ଯିହୁଦା, ଇସାକର, ସବୁଲନ, ଦାନ, ଗାଦ, ନପ୍ତାଲି, ଆସେର ଏସବୁ ଅଛନ୍ତି। ସେ ଭିତରେ ବିନିୟାମିନ ତ 11 ନମ୍ବରରେ ଆସୁଛି, ଜୋସେଫ ପରେ ବିନିୟାମିନ ଆସୁଛି 12 ନମ୍ବରରେ। ମୁଁ କେମିତି ରାଜା ହେଇଯିବି? ମୋର ବଡ ଭାଇମାନେ ଅଛନ୍ତି, ସେମାନେ ରାଜା ହେବେ। वो कहता है कि मैं तो 12 नंबर का भाई हूं, मैं कैसा राजा बन सकता हूं? मेरा बड़ा भाई सब बड़े हैं उधर, उन लोगों को राजा बनना चाहिए। नम्रता। Saul answered, I am not Benjaminite from the least of the tribe of Israel. Saul ने उत्तर दिया, क्या मैं बिन्यामीन के गोत्र के सारे कुलों में से छोटे गोत्र का नहीं हूं? देखिए प्रिय भाइयों और बहनों, ऐसा होता है। प्रभु के जो महान महान दास है बाइबल में, वो ऐसा नहीं बने। ସେମାନେ ଯେମିତି ରାଜା ହେଇଗଲେ, ଭବିଷ୍ୟତ ବକ୍ତା ହେଇଗଲେ, ଅବ୍ରାହମ ଆମର ବିଶ୍ୱାସର ଆଦି ପିତା ହେଇଗଲେ, ସେମିତି ନୁହଁ। ବହୁତ ନମ୍ର ଥିଲେ ସେମାନେ। ଆଉ ଯେତେବେଳେ ସାଉଲଙ୍କର ଅଭିଷେକ ସମୟ ଆସିଲା, ଆପଣମାନେ ପଢିଛନ୍ତି, ସବୁ ବାଜା ବାଜୁଛି, ଲୋକମାନେ ନାଚୁଛନ୍ତି, ସିଂହାସନ ରଖା ହେଲା, ଆହୁରି ଆନାଉନ୍ସମେଣ୍ଟ ହେଇଗଲାଣି। ଆଉ ସେଇ ସମୟରେ ସାଉଲ ଦେଖା ଯାଉନାହାନ୍ତି, ସାଉଲ ଲୁଚିଛନ୍ତି, ସାମଗ୍ରୀ ଯୋଉଠି ରଖା ହେଇଛି ସେଠି ଲୁଚିଛନ୍ତି। ଜଣେ ଆସି କହିଲା ସାମୁଏଲକୁ ଅମୁକ ଜାଗାରେ ଲୁଚିଛନ୍ତି ବୋଲି କହିଲାରୁ ସାମୁଏଲକୁ ଆଣିକି ତାପରେ ରାଜା କରାହେଇଛି। ନମ୍ରତାର ଉଦାହରଣ। ପରେ ପରେ ସେ ସାଉଲ ରାଜା କଣ ହେଲେ ସେଟା ଆପଣମାନେ ଜାଣିଛନ୍ତି। କିନ୍ତୁ ସେ ନମ୍ରତା ଲାଗି ପ୍ରଭୁ ସେମାନଙ୍କୁ ତାଙ୍କର ହୃଦୟ ଦେଖନ୍ତି। ପ୍ରଭୁ ତାଙ୍କର ବାକ୍ୟରେ ଲେଖା ହେଇଛି, ସଦାପ୍ରଭୁ ହୃଦୟ ଦେଖନ୍ତି, ମନ ଦେଖନ୍ତି। ଗିଦିଅନ ବିଷୟରେ ଆପଣମାନେ ଜାଣିଛନ୍ତି। ଯେତେବେଳେ ଗିଦିଅନକୁ ଲିଡର କରିବା ପାଇଁ, ନେତା କରିବା ପାଇଁ ପ୍ରଭୁ ଇଚ୍ଛା କଲେ, ବିଚାରକର୍ତ୍ତା କରିବା ପାଇଁ ଇଚ୍ଛା କଲେ, ଗିଦିଅନ କଣ କହିଲେ? ବିଚାରକର୍ତ୍ତା ତାର 6 ଅଧ୍ୟାୟ 15 ପଦରେ ଲେଖା ହେଇଛି, ତହୁଁ ଗିଦିଅନ କହିଲେ, ହେ ପ୍ରଭୁ, ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି? ଦେଖ, ମନଃଶି ବଂଶ ମଧ୍ୟରେ ମୋ ପରିବାର ସବୁଠାରୁ କ୍ଷୀଣ, ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠାରୁ କନିଷ୍ଠ। Behold, my clan is the weakest in Manasseh, and I am the least in my father's house. देखो, मेरा कुल मनश्शे में सबसे कंगाल है, फिर मैं अपने पिता के दौरान में सबसे छोटा हूं। ପ୍ରଭୁ ଯେତେବେଳେ ନେତା କରିବା ପାଇଁ ବାଛୁଛନ୍ତି, जब भी प्रभु किसी को बुलाते हैं नेता बनाने के लिए, राजा बनाने के लिए, भविष्यद्वक्ता बनाने के लिए, वो लोग अपने आप को ऐसा नम्र किया, दीन किया, इसलिए प्रभु ने उन लोगों को यूज किया। ऐसे नहीं बने वो लोग। प्रभु ने जबरदस्त ऐसा नहीं रखा, उनका क्वालिटी देखा कि नम्रता। प्रभु यीशु ने बोला था, मुझसे सीखो कि मैं मन में नम्र हूं, दीन हूं। सीखना पड़ेगा। ये लोग सीखे थे पहले से, इसलिए प्रभु इन लोगों को यूज किए। दाऊद को जब राजा बनाने के लिए और साउल का बेटी को शादी कराने के लिए प्रपोजल दिया गया, तो दाऊद ने क्या बोले? First Samuel chapter 18:18, Samuel chapter 18:18 में क्या लिखा है? ଏଥିରେ ଦାଉଦ ସାଉଲଙ୍କୁ କହିଲେ, ମୁଁ କିଏ? ମୋର ଜ୍ଞାତି କୁଟୁମ୍ବ କଣ ଓ ଇସ୍ରାଏଲ ମଧ୍ୟରେ ମୋର ପିତୃବଂଶ କଣ ଯେ ମୁଁ ମହାରାଜାଙ୍କର ଜ୍ୱାଇଁ ହେବି? Who am I and who are my relatives, my father's clan in Israel? मैं क्या हूं और मेरा जीवन क्या है और इसराइल में मेरा पिता का कुल क्या है? दाऊद बोलता है कि मैं कुछ नहीं हूं। ये सब नम्रता का प्रतीक है, चिन्ह है। ଏମାନେ ସମସ୍ତେ ନମ୍ରତା ଦେଖାଇ ସାରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଉ ଅଳ୍ପ ଗୋଟେ ଦିଟା ବାକ୍ୟ ମୁଁ ଶେଷ କରିବି। ପ୍ରଥମ ରାଜାବଳୀ 19 ପର୍ବ 4 ପଦ ଦେଖନ୍ତୁ, ଏଲିୟ କଣ କହୁଛନ୍ତି। ପ୍ରଥମ ରାଜାବଳୀ 19:4। ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ।
ଆଉ କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନେଇଯାଅ, କାରଣ ମୁଁ ଆପଣା ପୂର୍ବ ପୁରୁଷ ମାନଙ୍କ ଠାରୁ ଭଲ ନୁହେଁ। It is enough now, O Lord, take my life. I am no better than my fathers. हे यहोवा, बस है, अब मेरा प्राण ले लो, क्योंकि मैं अपने पुरखाओं से अच्छा नहीं हूं। एलिया। ଆୟୁବ ने बोला, 40:3 और 4। ତହୁଁ ଆୟୁବ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲେ, ଦେଖ, ମୁଁ ଅକିଞ୍ଚନ। Behold, I am vile. देखो, मैं तो तुच्छ हूं। आयुब भी ऐसा ही बोलता है। ଆୟୁବ को ପ୍ରଭୁ କହିଥିଲେ ଯେ ଆୟୁବ ପରି ଈଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ, ଧାର୍ମିକ ଲୋକ ତାର ସମାନ କେହି ନାହାନ୍ତି। ମାତ୍ର ସେ କହୁଛନ୍ତି, ମୁଁ ତୁଚ୍ଛ, ଅକିଞ୍ଚନ, ମୁଁ ଭଲ ନୁହେଁ। ଏଇଟା ସେ କହନ୍ତି। ପ୍ରିୟ ଭାଇ ମୋ ଭଉଣୀ ମାନେ, ଶେଷ ବାକ୍ୟ, ଦୁଇଟା ବାକ୍ୟ ପଢିକି ମୁଁ ଶେଷ କରିବି। ଆଉ ଯେତେବେଳେ ପିତରଙ୍କ ପାଖେ ଯୀଶୁ ଆସିଲେ, ଆଉ ପିତର କହିଲେ କଣ? ପିତର କହୁଛନ୍ତି ଲୂକ ତାର 5 ପର୍ବ 8 ପଦରେ, କିନ୍ତୁ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡି କହିଲେ, ହେ ପ୍ରଭୁ, ମୋ ନିକଟରେ ଯିବା ହୁଅନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। Depart from me, for I am a sinful man, O Lord. हे प्रभु, मेरे पास से जा, क्योंकि मैं पापी मनुष्य हूं। ऐसा सब चलता रहता है। प्रभु के महान महान दास जितने भी हैं, पाउल भी है, पाउल के जीवन में भी ऐसा हो गया। पाउल भी बहुत चेंज हो गया। पहले वो तो डिमांड करते थे कि मैं प्रेरित हूं, मैं प्रेरित हूं। बाद में वो बोले कि मैं प्रेरित बुलाने के लिए योग्य नहीं, ମୁଁ ପ୍ରେରିତ ଡକାଯିବା ନିମନ୍ତେ ଯୋଗ୍ୟ ନୁହେଁ। ପାଉଲ ଏମିତି ବି କହିଲେ। ତ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଜାଣିଛୁ ଯେତେବେଳେ ମରିୟମ, ହାରଣ ଆଉ ମୋଶାଙ୍କ ଭିତରେ ବିବାଦ ହେଲା, ଆଉ ହାରଣ ଆଉ ମରିୟମ ମୋଶାଙ୍କ ବିରୁଦ୍ଧରେ ଉଠିଲେ, ନିଜର ଦୁଇ ଭାଇ ଭଉଣୀ। ଆଉ ସେଇ ସମୟରେ ସଦାପ୍ରଭୁ ଓହ୍ଲେଇ ଆସିଲେ ଆଉ କହିଲେ, ମୋଶା ପୃଥିବୀର ସବୁଠାରୁ ନମ୍ର ଲୋକ। ମୋଶା ପୃଥିବୀର ସବୁଠାରୁ ନମ୍ର ଲୋକ। ଗଣନା ପୁସ୍ତକ 12 ପର୍ବ ତାର 3 ପଦରେ ଆପଣମାନେ ପାଇବେ। ପରମେଶ୍ୱର ନିଜେ ସେଇଟା କହିଛନ୍ତି, ମୋଶା ପୃଥିବୀର ସବୁଠାରୁ ନମ୍ର ଲୋକ। ଆଜି ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। Come to me, ଆସ। ମାତ୍ର କଣ କର? ମୋ ନିକଟକୁ ଆସ, ଆଉ କଣ କର? ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଆମେମାନେ ହରବର ହେବା ଦରକାର ନାହିଁ। ସେ ଯୋଉ ଦାନ ଦେବେ, ପବିତ୍ର ଆତ୍ମାଙ୍କର ନଅଟା ଦାନ ଅଛି। ନଅଟା ଦାନ ଭିତରେ ଅଛି, ଆମେ ସବୁ ଜାଣିଛୁ ଯେ ବୁଦ୍ଧିର ବାକ୍ୟ ପ୍ରଥମରେ ଦିଆହେଲା। ବୁଦ୍ଧିର ବାକ୍ୟ କ୍ରମ ଅନୁସାରେ ଅଛି: ଜ୍ଞାନର ବାକ୍ୟ, ବିଶ୍ୱାସ, ଆତ୍ମା ଚିହ୍ନିବାର ଶକ୍ତି, ତାପରେ ଅଛି ଆରୋଗ୍ୟ କରିବାର ଶକ୍ତି, ଅଲୌକିକ କାର୍ଯ୍ୟ କରିବାର ଶକ୍ତି, ତାପରେ ଆସୁଛି ପରଭାଷା, ଭାଷାର ଅର୍ଥ, ଭାବବାଣୀ କହିବାର ଶକ୍ତି। ଏସବୁ ଗୁଡାକ କ୍ରମ ଅନୁସାରେ ଲେଖା ହେଇଛି। ପ୍ରଥମରେ ବୁଦ୍ଧିର ବାକ୍ୟ, ତାପରେ ଜ୍ଞାନର ବାକ୍ୟ। ଏକାଥରକୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ମତେ ବେନି ନେବାର ଦରକାର ନାହିଁ, ମତେ ବଡ ପ୍ରଚାରକ ହେବାର ଦରକାର ନାହିଁ। ପ୍ରଭୁ ନଅଟା ଦାନ ମଣ୍ଡଳୀରେ ଭିନ୍ନ ଭିନ୍ନ ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଦେଇଛନ୍ତି, କାହାକୁ କଣ, ସେ ଅନୁସାରେ ଆମେ କାମ କରିବା। କିନ୍ତୁ ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ଯାହା କରିଥିଲେ ସେଇଟା କରିବା